2024 ନିର୍ବାଚନକୁ ଲକ୍ଷ୍ୟ କରି ସବୁ ଦଳ ବର୍ତ୍ତମାନ ନିର୍ବାଚନ ପ୍ରସ୍ତୁତିରେ ଆଗେଇ ଚାଲିଛନ୍ତି। ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ଅନ୍ୟ କୌଣସି ଦଳର ପ୍ରାର୍ଥୀପତ୍ର ହୋଇନାହାନ୍ତି, କିନ୍ତୁ ନାସନାଲ ଆପନା ପାର୍ଟି ବର୍ତ୍ତମାନ ତାର ପ୍ରାର୍ଥୀପତ୍ର ଘୋଷଣା କରିସାରିଛନ୍ତି ଏବଂ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ବାଛିଛନ୍ତି ଛୋଟୁ ଭାଇ। ଏବଂ କଥା ହେବା ଏବଂ ଜାଣିବା ସେ କେମିତି ଲୋକମାନଙ୍କର ଆଶା, ଭରସା, ବିଶ୍ୱାସକୁ ଜିତିବେ ଏବଂ ନିର୍ବାଚନ ପରେ ବା ନିର୍ବାଚନ ପୂର୍ବରୁ ସେ କେମିତି ଲୋକଙ୍କ ପାଇଁ ସେବା ବା କାମ କରିବେ ଏବଂ ଲୋକମାନଙ୍କର ସମସ୍ୟାକୁ ଦୂର କରିବେ। ଛୋଟୁ ଭାଇ, ନମସ୍କାର।
ନମସ୍କାର।
ସତ୍ୟ ନ୍ୟୁଜ 24କୁ କଣ କହିବେ, ବର୍ତ୍ତମାନ ଓଡ଼ିଶାରେ ମେଣ୍ଟକୁ ନେଇକି ବର୍ତ୍ତମାନ ଯୋଉ ନିଆଁ ଜଳୁଛି, ତା ଭିତରେ ଆପଣଙ୍କ ଦଳ ନାସନାଲ ଆପନା ପାର୍ଟି ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଆପଣଙ୍କୁ ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ ଘୋଷଣା କରିଛି। ଆଗାମୀ ଦିନରେ ଆପଣ ନିର୍ବାଚନକୁ କେମିତି ଦେଖିବେ ଏବଂ ନିର୍ବାଚନ ପ୍ରସ୍ତୁତି କେମିତି କରିବେ?
ଦେଖନ୍ତୁ, ସର୍ବପ୍ରଥମେ ନାସନାଲ ଆପନା ପାର୍ଟି ଯେ ପ୍ରଥମ ଥର ପାଇଁ ଓଡ଼ିଶାକୁ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲାଇଛି, ନାସନାଲ ଆପନା ପାର୍ଟି ଯୋଉ ମୋ ଉପରେ ଭରସା ବିଶ୍ୱାସ ରଖି ମୋତେ ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ ଉନ୍ନତି ଆଉ ବିକାଶ ପାଇଁ ମୁଁ କାମ କରିବି। ବିଗତ 9 ବର୍ଷ ପୂର୍ବରୁ ଆମେ କାମ କରୁଥିଲୁ, ଦଳର ସହକର୍ମୀ ଭାବେ କାମ କରୁଥିଲୁ। ଯେତେବେଳେ ଆମକୁ ଏବେ ମୌକା ମିଳିଲା ଲୋକଙ୍କର ଡାଇରେକ୍ଟ ସେବା କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସେବା କରିବା ପାଇଁ ଓହ୍ଲେଇଛୁ, ସେବା ମଧ୍ୟ କରିବୁ, ସେବା ମଧ୍ୟ ଆଗରୁ କରୁଥିଲୁ ଆମେ।
ସେବା ସହିତ ରାଜନୀତି କଣ ଜଡ଼ିତ?
ଦେଖନ୍ତୁ, ଆପଣଙ୍କ ଦୃଷ୍ଟିରୁ ଦେଖିଲେ ଜଡ଼ିତ, ଆମ ଦୃଷ୍ଟିରୁ ଦେଖିଲେ ଜଡ଼ିତ, ସମସ୍ତଙ୍କର ଦୃଷ୍ଟି ଦେଖିବା ଦୃଷ୍ଟି ଅଲଗା ଅଲଗା ଅଛି। ମୋ ହିସାବରେ ନିଶ୍ଚିତ ଭାବରେ ଜଡ଼ିତ। କାହିଁକି ଜଡ଼ିତ? ଗୋଟେ ଲୋକର ସାହାଯ୍ୟ କରିବା ପାଇଁ ତାଙ୍କର ମୂଳ ହେଉଛି ଆର୍ଥିକ ବ୍ୟବସ୍ଥା ଏବଂ ସରକାରଙ୍କ ସହଯୋଗ। ସରକାରଙ୍କ ସହଯୋଗ, ଆର୍ଥିକ ବ୍ୟବସ୍ଥା ନହେଲେ କୌଣସି ଦଳ, କୌଣସି ପାର୍ଟି, କୌଣସି ଲୋକ କେବେ କୋଉଠି ଗୋଟେ ଲୋକକୁ ସାହାଯ୍ୟ କରିପାରେନି, କରିପାରିବ ନିଜର ଆର୍ଥିକ ବ୍ୟବସ୍ଥା ଦେଖିକି। ତ ବର୍ତ୍ତମାନ ଯାହା ହେଲାଣି ଦେଖନ୍ତୁ, ସବୁ ପ୍ରାଇଭେଟ ସେକ୍ଟରରେ ପରିଣତ ହେଇଗଲାଣି। ଆପଣ ଇଲେକ୍ଟ୍ରିସିଟି ଧରନ୍ତୁ, ଆପଣ ବସ୍ ଧରନ୍ତୁ, ଜାହାଜ ଧରନ୍ତୁ, ଟ୍ରେନ ଧରନ୍ତୁ, ସବୁ ଆଜ୍ଞା ସବୁ ପ୍ରାଇଭେଟ ସେକ୍ଟର ହେଇଗଲା। ତ ଆମେ ଯୋଉ ବିଗତ 9 ବର୍ଷ ପୂର୍ବରୁ ଲୋକଙ୍କ ପାଖରେ ଛିଡା ହଉଥିଲୁ, ଆମର ଯାହା ବି ଆମର ଫାଇନାନ୍ସିଆଲ ଆମ ହିସାବରେ ଯେତିକି ହଉଥିଲା ଆମେ କରୁଥିଲୁ, ଏବେ ମଧ୍ୟ କରୁଛୁ, ଆଗକୁ ମଧ୍ୟ କରୁଥିବୁ। ଯେହେତୁ ଆମକୁ ନିର୍ବାଚନ ମଣ୍ଡଳୀରୁ ନାସନାଲ ଆପନା ପାର୍ଟି ସୁଯୋଗ ଦେଲା ଯେ ଆମେ ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚିକି ଆମ ନିଜ ପାୱାର ବଳରେ ନିଜର ଲୋକଙ୍କ ପାଖରେ ଡାଇରେକ୍ଟ ଆମେ ସାହାଯ୍ୟ ପହଞ୍ଚେଇ ପାରିବୁ, ତ ଆମର ମୂଳ ଲକ୍ଷ୍ୟ ହଉଛି ସେଇଟା।
ବିଗତ 9 ବର୍ଷ ହେଲା ଆପଣ ରାଜନୀତିରେ ଅଛନ୍ତି, ଯେମିତିକି ବିଜେପି, କଂଗ୍ରେସ କିମ୍ବା ବିଜେଡି, ଆପଣଙ୍କୁ ସେମିତି କିଛି ବଡ ଦଳ ତରଫରୁ ଆପଣଙ୍କୁ ଆସିନି ଟିକେଟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆସିଥାନ୍ତା, କିନ୍ତୁ ମୁଁ ସେ ବିଷୟରେ ଆଗକୁ ବଢିନଥିଲି। ମୋର ମୂଳ ଲକ୍ଷ୍ୟ ଥିଲା ସେବା କରିବା। ଦଳର ସହକର୍ମୀ ଭାବେ କାମ କରୁଥିଲୁ। ସହକର୍ମୀ ହିସାବରେ ଯେତିକି ଲୋକଙ୍କ ପାଖରେ ଆମର ବ୍ୟବସ୍ଥା ପହଞ୍ଚିବା କଥା ଆମେ ପହଞ୍ଚେଇଛୁ। ବୃଦ୍ଧା ବୃଦ୍ଧି ହୁଅନ୍ତୁ, ମୋର ଭାଇ ଭଉଣୀ ମାନେ ହୁଅନ୍ତୁ, ଯେକୌଣସି ଭାବରେ ସାହାଯ୍ୟ ପହଞ୍ଚିବା କଥା ଆମେ ପହଞ୍ଚେଇଛୁ। ଯେବେ ଏତେବେଳେ ଆମକୁ ସୁଯୋଗ ମିଳିଲା ଯେ ମୁଁ ନିଜେ ଆଗକୁ ଆସିକି ଭାଇ ଭଉଣୀ ମାନେ ମତେ କହିଲେ କି ନାଇଁ, ମୋ ଭିତରେ ସେ ଦେଖିପାରିଲେ ଯେ ମୋ ଭାଇଟି ସକ୍ଷମ, ଆମକୁ ସାହାଯ୍ୟ କରିବ। ଯଦି ଆମ ପାର୍ଟି ନାସନାଲ ଆପନା ପାର୍ଟି ଯଦି ପାୱାରରେ ଆସୁଛି, ସରକାର ଗଠନ କରୁଛି, ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ଲାଭ ହଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ ହବ, ତୀବ୍ର ଗତିରେ କାମ ହବ ଆଉ ପ୍ରଚୁର ମାତ୍ରାରେ କାମ ହବ। କାମ ଯାହା ହେଇଥିଲା, ଯୋଉଟା ବାକି ରହିଛି, ସେଟା ବି ହବ।
ଓଡ଼ିଶାରେ ବର୍ତ୍ତମାନ ମେଣ୍ଟର ନିଆଁ ଜଳୁଛି। ବହୁତ ଆଶାୟୀ ପ୍ରାର୍ଥୀ ଏବଂ ଯେଉଁମାନେ ନିର୍ବାଚିତ ଆଗରୁ ହେଉଛନ୍ତି ସେମାନେ ମଧ୍ୟ ଅଛନ୍ତି। ତାଙ୍କ ଭିତରେ ସେମାନଙ୍କୁ ବାଦ ପକେଇ ଆପଣ ସେ ଦୌଡ଼ରେ କେମିତି ଆଗକୁ ଯିବେ?
ନିଶ୍ଚିତ ଭାବରେ ଯିବି। ଆଗରୁ ବି ଯାଇଥିଲି, ଏବେ ବି ଯାଉଛି, ଆଗକୁ ମଧ୍ୟ ଯିବି।
ଉତ୍ତର ଓଡ଼ିଶା, ଉତ୍ତର ଭୁବନେଶ୍ୱର ବାସୀ ଆପଣଙ୍କ ସହିତ ଅଛନ୍ତି?
ନିଶ୍ଚିତ ଭାବରେ ଅଛନ୍ତି।
କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମର ବିପୁଳ ମାତ୍ରାରେ, ପ୍ରଚୁର ମାତ୍ରାରେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା ନାସନାଲ ଆପନା ପାର୍ଟି। ଯୋଉ ଯୋଉ ମ୍ୟାନିଫେଷ୍ଟୋ ଆମର ଦିଆଗଲା, ସେ ସବୁ ତାଠୁ ଅଧିକା ମଧ୍ୟ ଆମେ କରିବୁ, କିନ୍ତୁ ତାଠୁ କମ କରିବୁ ନାହିଁ। ବିଜୟ ଲାଭ କରୁ କିମ୍ବା ବିଜୟ ଲାଭ ନ କରୁ, ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ପାଖରେ ସାହାଯ୍ୟ କରିବା, ଲୋକଙ୍କ ପାଇଁ କାମ କରିବା, ଯୋଉ ମନୋବୃତ୍ତି ଆମର ମୋର ଛୋଟଟି ବେଳୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ସେଟା ରହିବ। ଯେକୌଣସି କାମ ହଉ, ଯାହା କାମ ହଉ, ଆମ ଦ୍ଵାରା ହଉ କିମ୍ବା ନ ହଉ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନ ପରେ ଲୋକମାନଙ୍କର କେଉଁ କେଉଁ ମୁଖ୍ୟ ଅସୁବିଧା ଗୁଡ଼ିକୁ ଆପଣ ଆଗେ ସଲ୍ଭ କରିବେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଆସିଲେ, ଆପଣ ହଂସପାଳ ଦେଇ ଆସିଥିବେ।
ନିଶ୍ଚିତ।
ସେ ବ୍ରିଜଟି ଆପଣ ଦେଖିବେ, ସେ ବ୍ରିଜଟି ଗଲା 4 ବର୍ଷ ହେଲା କାମ ଚାଲିଛି। ତା ପାଇଁ ଦାୟୀ କିଏ? ପ୍ରଶାସନ। ଉତ୍ତର ଭୁବନେଶ୍ୱରର ଯୋଉ ନିର୍ବାଚନ ମଣ୍ଡଳୀରେ ବିଧାୟକ ସିଏ, ସ୍ଥାନୀୟ କର୍ପୋରେଟର, କାଉନସିଲର। 4 ବର୍ଷ ହେଲା ଲୋକ ଆପଣ ଦେଖନ୍ତୁ, ସେଇଠୁ ଆପଣ ବୁଲିକି ଆପଣଙ୍କୁ 2 କିଲୋମିଟର ବୁଲିକି ଆପଣଙ୍କୁ ସେପଟକୁ ଯିବାକୁ ପଡିବ। ତା ପାଇଁ ତ ଦାୟୀ ଲୋକମାନେ ନୁହନ୍ତି। ଲୋକମାନେ ନିର୍ବାଚିତ କରିଥିଲେ କଣ ପାଇଁ? ଲୋକମାନେ ନିର୍ବାଚିତ କରିଥିଲେ ଆମର ତାଙ୍କର କାମ ପାଇଁ।
ସୁବିଧା ଅସୁବିଧା ପାଇଁ, ଯାନବାହନ ପାଇଁ। ଉତ୍ତର ନିର୍ବାଚନ ମଣ୍ଡଳୀ ଭିତରେ ଦେଖନ୍ତୁ, ଯେକୌଣସି ଗାଁ ରହିଲା, ଯେକୌଣସି ସହର ହଉ, ଯେକୌଣସି ଟାଉନ ହଉ, ଯେକୌଣସି ପଞ୍ଚାୟତ ହଉ, ପିଲା ଜୟଦେବ କଲେଜଟି ଆମର ରହିଲା, ଫାର୍ମାସୀ କଲେଜ ଜୟଦେବ ରହିଲା, ନାମୀ ଦାମୀ କଲେଜ ରହିଲା, ସେଠି ଏପର୍ଯ୍ୟନ୍ତ ବସ୍ ବ୍ୟବସ୍ଥା ଗୋଟେ ହେଲାନି। ଗୋଟେ ପିଲାଟି ଗୋଟେ ବସରେ ଚଢିକି ଆସି କଲେଜ ପାଖରେ ଓହ୍ଲାଇଯିବ। ମୁଁ ଆମ ଅଞ୍ଚଳ ବ୍ୟବସ୍ଥା ଆପଣଙ୍କୁ କହୁଛି। ଆପଣ ପଟିଆ ଆଡକୁ ଯାଆନ୍ତୁ, ରଘୁନାଥପୁର, କଳାରାହାଙ୍ଗ ଦେଖନ୍ତୁ, ଗୋଟେ ଷ୍ଟେସନ ପାଖରେ ଯଦି ଆପଣ ଗାଡ଼ିଟେ ନେଇକି ଯିବେ, ଯଦି ଟ୍ରେନର ଆପଣ ପଡିଗଲା ଆମର ସିଗ୍ନାଲଟା, ଆପଣ ଅଧଘଣ୍ଟା ଘଣ୍ଟାରେ ସେଠି ଛିଡା ହେବେ। ଭାବନ୍ତୁ, ସେଠି ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ଫସିଗଲା, ସିରିୟସ ରୋଗୀଟି, କଣ ତାର ମୃତ୍ୟୁଟା ସେ ନିଶ୍ଚିତ। ତ ଏଇଭଳି ଭାବରେ ବହୁ ପ୍ରକାର କାମ ରହିଲାଣି ଯୋଉ ଆମର ନିର୍ବାଚନ ମଣ୍ଡଳୀ ହେଇପାରୁନାହିଁ। ସେଟା ବି ମୁଁ ଯେତେବେଳେ ଦଳୀୟ କର୍ମୀ ଭାଇ କାମ କରୁଥିଲି, ସେ କଥା ବି ଆମେ ରଖିଥିଲୁ। ଆଉ ବର୍ତ୍ତମାନ ଯେତେବେଳେ ମତେ ସୁଯୋଗ ମିଳିଲା ଯେ ମୁଁ ନିଜ ମାଧ୍ୟମରେ ମୁଁ ନିଜେ କରିପାରିବି, ମୁଁ ନିଶ୍ଚିନ୍ତ ଭାବରେ ଆଗେଇଛି, ଆଗେଇବି ଆଉ ଆଗେଇ ଚାଲିଥିବି। ଆଉ ମୋର ଭାଇ ଭଉଣୀ, ମୋର ପଞ୍ଚାୟତ ଲୋକମାନଙ୍କର, ମୋର ଗାଁ ଲୋକମାନଙ୍କର, ଉତ୍ତର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ମାନେ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ନିର୍ବାଚନ ଜିତିବା ହାରିବା ଅଲଗା କଥା, ଆଉ ଲୋକଙ୍କ ପାଖରେ ପହଞ୍ଚିବା, କାମ କରିବା, ସେଇଟା ହଉଛି ଗୋଟେ ଅଲଗା କଥା।
ବ୍ୟକ୍ତିଗତ ଜୀବନରେ ଛୋଟୁ ଭାଇ କେମିତି ଲୋକମାନଙ୍କୁ, ଜନସାଧାରଣ ମାନଙ୍କୁ ଦେଖନ୍ତି ଏବଂ ନିଜ ପରିବାରକୁ ଦେଖନ୍ତି ଆଉ ନିଜକୁ ମଧ୍ୟ ଦେଖନ୍ତି?
ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ମତେ, ମୁଁ ତ ନିଜ କଥା ନିଜେ କହିବାଟା ଠିକ ହବନି। ମତେ ଭାଇ ବୋଲି ସମସ୍ତେ ମାନନ୍ତି, ଭାଇ ବୋଲି ଭଲ ପାଆନ୍ତି। ମୁଁ ଟିକେ ରାଗି ମଣିଷ, ଟିକେ ଭଲ ମଣିଷ। ମଣିଷ ଭିତରେ ସବୁ ଗୁଣ ଥିବା ଦରକାର। ରାଗି, ଭଲ ପାଇବା, ଖୁସି ବାସି ସବୁ ଜିନିଷ ସମସ୍ତଙ୍କ ପାଖରେ ନଥାଏ। ଭଗବାନ ସମସ୍ତଙ୍କୁ ନ ଦେଇଥାନ୍ତି ସେଇଟା ଜିନିଷଟା। ମତେ ସମସ୍ତେ ଭଲ ପାଆନ୍ତି। ମୋର ବ୍ୟବହାର, କଥାବାର୍ତ୍ତା, ଭଲ ପାଇବା। ମୁଁ ଦୁଃଖଟା କାହାର ମୁଁ ଦେଖିପାରିବିନି ନା ଆଜି ଯାଏ ଦେଖିଛି। ସେଇ ଭଗବାନଙ୍କ ଆଶୀର୍ବାଦ, ସେଇ ଲୋକଙ୍କ ଭଲ ପାଇବା, ସେଇ ପରମେଶ୍ୱରଙ୍କ ଆଶୀର୍ବାଦ କ୍ରମେ ମୁଁ ଏଇଠି ପହଞ୍ଚିଛି। ଆଉ ସମସ୍ତେ ମତେ ଭଲ ପାଇବା ଦଉଥିଲେ, ଏବେ ମଧ୍ୟ ଦଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଯୋଉ ଭଲ ପାଇବା, ଆଶା, ଭରସା, ଆଶୀର୍ବାଦ ଦେଇଛନ୍ତି, ସେ ଆଶୀର୍ବାଦଟା ନିଶ୍ଚିତ ମୁଁ କାମ ରୂପରେ ତାଙ୍କୁ ସେଟା ଫେରେଇବି। ମୋର ଏତିକି ଲକ୍ଷ୍ୟ।
ନିର୍ବାଚନ ପରେ 5 ବର୍ଷ ପରେ ଯଦି ଆପଣଙ୍କୁ ସେଇଭଳି କୌଣସି ବଡ ଦଳରୁ ଡାକରା ଆସିଲା, ଆପଣ ଆପଣଙ୍କ ପାର୍ଟିକି ଛାଡ଼ିବେ?
ଦେଖନ୍ତୁ, ବର୍ତ୍ତମାନ ତ ପାର୍ଟି ଛାଡିବା କଥା, ପାର୍ଟି ମିଶିବା କଥା ମୁଁ ଭାବିନାହିଁ। ଯେହେତୁ ଗୋଟେ ଦଳ ମୁଁ ଯେତେବେଳେ ଆଗେଇ ଯାଉଛି, ମତେ ସେ ସପୋର୍ଟ ଦଉଛନ୍ତି, ମୋ ପଛରେ ଛିଡା ହେଇଛନ୍ତି ମୋ ଭାଇ ଭଉଣୀ ମାନେ, ମୋ ଦଳ ନାସନାଲ ଆପନା ପାର୍ଟି, ଯିଏ ମତେ ଭଲ ପାଇବା ଦେଇଛି, ଆଶୀର୍ବାଦ ଦେଇଛି, ମୋ ଭାଇ ଭଉଣୀ ମାନଙ୍କ ଆଶୀର୍ବାଦ, ଭଲ ପାଇବା ସେମାନେ ଦେଇଛନ୍ତି। ଦଳ ଛାଡିବା କଥା ବର୍ତ୍ତମାନ ମୁଁ ଭାବିନି କି କେବେ ଆଗକୁ ଭାବିବିନି। ଆଗକୁ ଦେଖନ୍ତୁ, ସମୟ ସାଙ୍ଗରେ କଣ ହବ ସେଟା ମଣିଷ କହିବେ। ଆଜିକା ଜୀବନ କାଲିକି ନାହିଁ। କଣ ହଉଛି ବର୍ତ୍ତମାନ, ଯୋଉ ପର୍ଯ୍ୟନ୍ତ ମୁଁ ଦଳରେ ଅଛି, ଦଳ ପାଇଁ କାମ କରିବି, ଲୋକଙ୍କ ପାଇଁ କାମ କରିବି। ଏଇଟା ମୋର ଗୋଟିଏ ଲକ୍ଷ୍ୟ।
ଥିଲେ ବର୍ତ୍ତମାନ ଆମ ସହିତ ଥିଲେ ଉତ୍ତର ଭୁବନେଶ୍ୱରର ପ୍ରାର୍ଥୀ ଯିଏକି ଛୋଟୁ ଭାଇ। ତାଙ୍କର ସେ ପ୍ରସ୍ତାବ ରଖିଲେ ସେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବେ ଆଉ କେଉଁ କେଉଁ ଅସୁବିଧା ଗୁଡ଼ିକ ମୁଖ୍ୟତଃ ସେ ଆଗେ ସର୍ଟ ଆଉଟ୍ କରିବେ। ଧନ୍ୟବାଦ ଛୋଟୁ ଭାଇଙ୍କୁ, ସେ ଆମକୁ ଏତିକି ସମୟ ଦେଇଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମୁଁ ଦିଗ୍ବିଜୟ, ସତ୍ୟ ନ୍ୟୁଜ୍ 24।